ଢେଙ୍କାନାଳ ଜିଲ୍ଲାରେ ହାତୀଙ୍କର ପ୍ରାଦୁର୍ଭାବ। ପାଚିଲା ଧାନ ଖାଇବା ପାଇଁ ଗାଁ ମୁହାଁ ହାତୀପଲ। ତେବେ ହାତୀପଲ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଦୁଇଟି ଦନ୍ତା ପରସ୍ପରକୁ ଆକ୍ରମଣ କରିଛନ୍ତି। ଓଡ଼ପଡ଼ା ବ୍ଲକ କାଶିଆଡିହି ଗ୍ରାମର ଖେଳପଡ଼ିଆ ନିକଟରେ 15 ଟିକିଆ ହାତୀପଲ ଧାନ ଖାଇବା ପାଇଁ କ୍ଷେତକୁ ଆସିଥିଲେ। ପୂର୍ବରୁ ଉପସ୍ଥିତ ଥିବା ଅନ୍ୟ ଦନ୍ତାଙ୍କ ସହିତ ସେଠାରେ ସଂଘର୍ଷ ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଧାନ କ୍ଷେତରୁ ଖେଳ ପଡ଼ିଆ ଭିତରକୁ ପଶି ଲଢ଼େଇ କରିଥିଲେ ହାତୀ। ବନ ବିଭାଗ କର୍ମଚାରୀ ଏବଂ ହାତୀ ସୁରକ୍ଷା ଦଳ ଘଟଣାସ୍ଥଳରେ ପହଞ୍ଚି ବାଣ ଏବଂ ନିଆଁ ଗୁଳା ଫିଙ୍ଗି ଦନ୍ତା ଲଢ଼େଇକୁ ରୋକିଥିଲେ। ପରେ ହାତୀ ପଲକୁ ଜଙ୍ଗଲ ମୁହାଁ କରାଇଛନ୍ତି ବନ ବିଭାଗର କର୍ମଚାରୀ। ଅଧିକ ଆଲୋଚନା କରିବା, ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ଢେଙ୍କାନାଳ ଜିଲ୍ଲାରେ ହାତୀଙ୍କର ପ୍ରାଦୁର୍ଭାବ ପୁଣି ଥରେ ଦେଖିବାକୁ ମିଳୁଛି ଏବଂ କେଉଁଭଳି ଭାବରେ ବନ ବିଭାଗ ଘଟଣାସ୍ଥଳରେ ଆସି ପହଞ୍ଚୁଛି ଏବଂ ଏ ହାତୀଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ବାରମ୍ବାର ହାତୀ ଏବଂ ମଣିଷର ଲଢ଼େଇ ସାମ୍ନାକୁ ଆସିଥାଏ, କେତେବେଳେ ହାତୀର ଜିତ୍ ହୋଇଥାଏ ତ କେତେବେଳେ ମଣିଷର ଜିତ୍ ହୋଇଥାଏ। ଇଏ ସବୁ ଭିତରେ ଇଏ ହାତୀଙ୍କର ପ୍ରାଦୁର୍ଭାବ ବନ ବିଭାଗ ପାଇଁ କେତେ ବଡ଼ ଚିନ୍ତାର କାରଣ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି କହିପାରିବା କି ଢେଙ୍କାନାଳ ହେଉଛି ବର୍ତ୍ତମାନ ରାଜ୍ୟରେ ଦ୍ୱିତୀୟ ସ୍ଥାନ ରହିଛି ହାତୀ ସଂଖ୍ୟାକୁ ନେଇ ଏବଂ ବିଶେଷ କରି ହିନ୍ଦୋଳ ରେଞ୍ଜରେ ହାତୀଙ୍କ ସଂଖ୍ୟା ଯାହା ରହିଛି, ଢେଙ୍କାନାଳ ଜିଲ୍ଲାର ପାଖାପାଖି 3 ଭାଗ ହାତୀ ରହୁଛନ୍ତି ହିନ୍ଦୋଳ ବ୍ଲକରେ ଏବଂ ଏଇ ଯୋଉ 15 ଟିକିଆ ହାତୀ ସେ ମଧ୍ୟ ସେଇ ହିନ୍ଦୋଳ ରେଞ୍ଜରୁ ଆସିଛନ୍ତି ଏବଂ ସେମାନେ ଓଡ଼ାପଡ଼ା ବ୍ଲକ ଭିତରେ ଯୋଉ ସବୁ ରହିଛି ବା ଧାନ ବିଲ ସବୁ ରହିଛି ଆମର, କାଶିଆଡ଼ି କୁହନ୍ତୁ, ବଳରାମପୁର କୁହନ୍ତୁ, ଗଦାଶିଳା, ଏଇ ଅଞ୍ଚଳରେ 15 ଟିକିଆ ହାତୀ ପାଖାପାଖି 5-7 ଦିନ ହେବ ସେମାନେ ତାଙ୍କର ଉତ୍ପାତ ଜାରି ରଖିଛନ୍ତି। ତେବେ ଆଜି ଭୋରୁ ଭୋରୁ ଯୋଉ ଘଟଣାଟି ଆମକୁ ଦେଖିବାକୁ ମିଳିଛି, ଦୁଇଟି ଦନ୍ତା ଏ 15 ଟିକିଆ ହାତୀ ପଲ ଭିତରେ ଯୋଉ ଦୁଇଟି ଦନ୍ତା ରହିଛନ୍ତି, ସେ ଦୁଇଟି ଦନ୍ତାଙ୍କ ଭିତରେ ଆଜି ଭୋରୁ ଭୋରୁ ତାଙ୍କର ଯୋଉ ଖେଳ ପଡ଼ିଆ ରହିଛି, କାଶିଆଡ଼ିର ଖେଳ ପଡ଼ିଆ ଗେଟ୍ ପାଖରେ ସମ୍ମୁଖରେ ସେମାନଙ୍କ ଭିତରେ ଲଢ଼େଇ ହେଇଥିଲା ଏବଂ ସେମାନଙ୍କ ଲଢ଼େଇରେ ଖେଳ ପଡ଼ିଆ ଗେଟ୍ ଭାଙ୍ଗିବା ସହିତ ଗୋଲିପୋଷ୍ଟ ଭାଙ୍ଗି ଯାଇଛି ଏବଂ ଗୋଟିଏ ଦନ୍ତା ମଧ୍ୟ ଆହତ ହୋଇଥିବା ସେଠିକାର ସ୍ଥାନୀୟ ବାସିନ୍ଦା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ ଆମକୁ କହୁଥିବା ବେଳେ ବନ ବିଭାଗ କିନ୍ତୁ ଏହାକୁ ଅସ୍ୱୀକାର କରିଛି। ତେବେ ବନ ବିଭାଗର ଯୋଉ କର୍ମଚାରୀଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଯେ ଦୁଇଟି ଦନ୍ତାଙ୍କ ଭିତରେ ଲଢ଼େଇ ହେଇଥିଲା ଏବଂ ସେମାନଙ୍କୁ ସେମାନେ ନିଆଁ ହୁଳା ଆଉ ବାଣ ମାରି ପାଖ ଜଙ୍ଗଲକୁ ଘୋଡ଼େଇଛନ୍ତି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା କି ପୁଣି ସନ୍ଧ୍ୟା ବେଳକୁ ସେ ହାତୀପଲ ଗାଁ ମୁହାଁ ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି, ଯାହାକୁ ନେଇକି ଗ୍ରାମବାସୀମାନେ ଭୟଭୀତ ରହିଥିବା ବେଳେ ଗାଁର ଯୋଉ ଯୁବ ସମାଜ ରହିଛନ୍ତି ସେମାନେ ମଧ୍ୟ ହାତୀ ଉପରେ ନଜର ରଖିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତିକି ଅମ୍ବିକା ଆପଣ ଆଲୋଚନା କରିଛନ୍ତି, ଧାନ ଖାଇବାକୁ ଆସିଛନ୍ତି ଏବଂ ପରସ୍ପରକୁ ଆକ୍ରମଣ କରିଛନ୍ତି ଦନ୍ତା। ଇଏ ଭିଜୁଆଲ, ଇଏ ଚିତ୍ର ସାମ୍ନାକୁ ଆସୁଛି। ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ହାତୀ, ଯେଉଁ ହାତୀ ସମୁଦାୟ ରହୁଛି, ସେମାନେ ସହର ଆଡ଼କୁ ପଶି ଆସୁଛନ୍ତି। ଏସବୁ ଭିତରେ ହାତୀ ମଣିଷର ଲଢ଼େଇ ବାରମ୍ବାର ଦେଖିବାକୁ ମିଳୁଛି, କିନ୍ତୁ ବନ ବିଭାଗ ବାରମ୍ବାର ପ୍ରଚେଷ୍ଟା କରୁଛି ସତ, କିନ୍ତୁ ହାତୀଙ୍କୁ ଘୋଡ଼େଇବାରେ କାହିଁକି ଅସଫଳ ହେଉଛି ବନ ବିଭାଗ? କାହିଁକି ହାତୀକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ା ଯାଇ ପାରୁନାହିଁ?
ଦେଖନ୍ତୁ, ଆମେ କହିପାରିବା କି ଏଥିରେ ଦେଖିବାକୁ ଗଲେ ବହୁତ କିଛି ଟେକ୍ନିକାଲ ଫଲ୍ଟ ରହୁଛି ଏବଂ ତାଙ୍କର ଯୋଉ ରହୁଛନ୍ତି କର୍ମଚାରୀ ଅଭାବ, ଏ ଯୋଡ଼ିଏ ସମସ୍ୟା ବନ ବିଭାଗକୁ ବର୍ତ୍ତମାନ ଘାରି ରଖିଛି, ଯୋଉ ହାତୀଙ୍କ ଉପଦ୍ରବକୁ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଟେକ୍ନିକାଲ ପ୍ରୋବ୍ଲେମ ହେଉଛି ଏଇଆ ଯେ ହାତୀମାନେ ଯୋଉ ଅଞ୍ଚଳରେ ରହିବା କଥା, ଯୋଉ ଜଙ୍ଗଲରେ ରହୁଛନ୍ତି, ଟ୍ରେଞ୍ଚ ସେଇ ଅନୁଯାୟୀ ଖୋଳାଯାଏ ନାହିଁ, ସୋଲାର ଫେନ୍ସିଂ କରାଯାଇ ନାହିଁ, ଯାହାଫଳରେ କି ହାତୀମାନେ ବାରମ୍ବାର ଗ୍ରାମ ବିମୁଖ ହେଉଛନ୍ତି। ଯେହେତୁ ଧାନ ଖାଇବାକୁ ହଉ, ଆଖୁ ଖାଇବାକୁ ହଉ, ବିଭିନ୍ନ ପ୍ରକାର ପନିପରିବା ଯୋଉ ଚାଷ ହଉଛି ତାର ଖାଦ୍ୟ ବର୍ତ୍ତମାନ ହାତୀଙ୍କର ଫୁଡ ହାବିଟେଟ୍ ମଧ୍ୟ ବଦଳିଛି, ଯାହାଫଳରେ କି ସେମାନେ ଗ୍ରାମ ବିମୁଖ ବା ମଣିଷମାନଙ୍କ ସମାଜ ଭିତରକୁ ସେମାନେ ହାତୀମାନେ ପ୍ରବେଶ କରୁଛନ୍ତି। ତେବେ ସେମାନଙ୍କୁ ଘୋଡ଼େଇବା ପାଇଁ ଯେତିକି ବନ ବିଭାଗର କର୍ମଚାରୀ ଆବଶ୍ୟକ ରହିଛି ହାତୀମାନଙ୍କୁ ମାନେ ରୋକିବା, ରୋକଥାମ କରିବା ପାଇଁ, ସେଇଭଳି ସେମାନଙ୍କ ପାଖରେ କର୍ମଚାରୀ ନାହାନ୍ତି ଏବଂ ତାଙ୍କ ପାଖରେ ସେଇଭଳି ମଧ୍ୟ ରହିନି ଇକ୍ୱିପମେଣ୍ଟସ, ଯୋଉକି ହାତୀମାନଙ୍କୁ ଘୋଡ଼େଇବା ପାଇଁ ଲାଇଟ୍ ହଉ, ବାଣ ହଉ ବା ସେମାନଙ୍କୁ ଘୋଡ଼େଇବା ପାଇଁ ଯୋଉ ରହିଛି ତାଙ୍କର
ସେହିପରି ଭାବରେ ସମସ୍ତ ସାମଗ୍ରୀ ସେମାନଙ୍କ ପାଖରେ ନାହିଁ, ଯେଉଁଥିପାଇଁ ଏଥିରେ ବଡ଼ ସମସ୍ୟା ଉତ୍ପନ୍ନ ହେଉଛି, ଯେଉଁଥିପାଇଁ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମ୍ବିକା ପାଣି।